ଏବେ ଧୀରେ ଧୀରେ ଓଡ଼ିଶାବାସୀ ଓଡ଼ିଆ ଫିଲ୍ମକୁ ଭଲ ପାଇବାକୁ ଲାଗିଲେଣି ଆଉ ସେଇଟା ବେଶୀ ଖୁସି ଲାଗୁଛି କି ଏବେ ହିଁ ସମୟ ଆମେ ଅରିଜିନାଲ୍ କଣ୍ଟେଣ୍ଟ ତାଙ୍କ ସାମ୍ନାକୁ ଆଣିବା। ଆଉ ମୁଁ ଏତିକି କହିବି ଯେ ଏଇ ଫିଲ୍ମଟା କେଉଁଠି କପି ହେଇନାହିଁ। ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ ଆସିଥିବାରୁ। ବହୁତ ଖୁସି ଲାଗୁଛି କାରଣ ଯେମିତି କଣ୍ଟେଣ୍ଟଟା ୟୁନିକ୍ ଅଛି, ମାମା ୱେଡ୍ସ ପାପା, ତ ଆପଣମାନେ ଦେଖିପାରୁଥିବେ ମାମା ବି ଅଛନ୍ତି, ପାପା ବି ଅଛନ୍ତି ଆଉ କୁନି ଝିଅ ବି ଅଛନ୍ତି। ବଟ୍ ମୋ କାମ କ'ଣ? ତ ମୋର ଯେଉଁ ପାର୍ଟଟା ଅଛି ସେଇଟା ବହୁତ ୟୁନିକ୍ ଅଛି ଆଉ ସିକ୍ରେଟ୍ ଅଛି, ସେଇଟା ତ ମୁଁ ରିଭିଲ୍ କରିପାରିବିନି। ଆପଣ ବହୁତ କିଛି ଜିନିଷ ରିଲେଟ୍ କରିପାରୁଥିବେ ଯଦି ପୋଷ୍ଟରଟା ଦେଖିବେ, ଆଜି ଟ୍ରେଲର ଦେଖିବେ, ତାହେଲେ ଜାଣିପାରିବେ। ବାସ୍ ଏତିକି କହିବି, ଯେମିତିକି ଗୋଟେ ପରିବାରରେ ଗୋଟେ ତଡ଼କାର ଛୁଙ୍କଟେ ଦରକାର, ଖାଇବା ହେଇସାରିଲା ପରେ ତିଆରି ପରେ ଗୋଟେ ଛୁଙ୍କ ଦରକାର ନା, ତ ସେଇଆ ହେଉଛି ଏ ଫିଲ୍ମର ଛୁଙ୍କଟା ହେଉଛି ମୁଁ ଦେଇଛି। ତ ସେଥିପାଇଁ ଏ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ଆମର ସୁବୁଦ୍ଧି ସାର୍, ଚନ୍ଦ୍ରପ୍ରିୟା ସୁବୁଦ୍ଧି, ଡିରେକ୍ଟର ଅଛନ୍ତି ଆପୁ କାନୁନଗୋ, ଯିଏକି ବହୁତ ବଢ଼ିଆ ଗୋଟେ ୟୁନିକ୍ ଷ୍ଟୋରି ଆଣିଛନ୍ତି। 90s ଯୁଗର ଯଦି କାହାଣୀ ଆମେ ଦେଖିବା, ସେଇ ଟାଇପ୍ର ଆପଣଙ୍କୁ ଭଲ ଲାଗିବ। ଏଥିରେ ଯିଏ କୋଷ୍ଟାର ଅଛନ୍ତି ମୋର ଅଭିଷେକ ଆଉ ଲିତିଶା, ଦୁଇ ଜଣ ଯାକ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ସ୍ପେଶାଲି କରିଛି ଆମ କୁନି ଝିଅ, ଯିଏକି ଛୁଆର ରୋଲ୍ କରିଛି, ସେ ବହୁତ ବଢ଼ିଆ ଭାବରେ କରିଛି। ଆଉ ସ୍ପେଶାଲି thanks ମୁଁ କହିବି ମୋର ଅପୋଜିଟ୍ରେ ଯିଏ ଥିଲେ କ୍ରିଷ୍ଣା, ଯିଏ ଆସିଥିଲେ ବମ୍ବେରୁ, ସେ ଆକ୍ଚୁଆଲି ମୋ ଅପୋଜିଟ୍ରେ ଅଛନ୍ତି। ବହୁତ ମସ୍ତି କରିଛୁ। ଏଥିରେ ମୋର ଗୋଟେ ଗୀତ ବି ଅଛି, ଯେଉଁଟାକି କ୍ରିଷ୍ଣାଙ୍କ ସାଙ୍ଗରେ କ୍ରିଷ୍ଣାଙ୍କର ମୋର ଗୋଟେ ବଢ଼ିଆ ଗୀତଟେ ଅଛି। I Hope ଆପଣମାନେ ବହୁତ ଏନ୍ଜୟ କରିବେ, ନିଶ୍ଚୟ ଦେଖିବାକୁ ଆସନ୍ତୁ ଫିଲ୍ମ। କାହାଣୀ ହେଉଛି ପୁରା ପାରିବାରିକ କାହାଣୀ, ଫ୍ୟାମିଲି ଡ୍ରାମା, ସମସ୍ତେ ରିଲେଟ୍ କରିପାରିବେ ଆଉ ଆମ ଇଣ୍ଡଷ୍ଟ୍ରି ସହିତ କିଛିଟା ଜଡ଼ିତ ଅଛି ଏ ଫିଲ୍ମ। ତ ଆପଣମାନଙ୍କୁ ବହୁତ ଭଲ ଲାଗିବ, ନିଶ୍ଚୟ ଆସନ୍ତୁ ଫିଲ୍ମ ଦେଖିବା ପାଇଁ। ଆଉ ଆଜି ଟ୍ରେଲର ଆଉ ଯେତେବେଳେ ପୋଷ୍ଟର ଲଞ୍ଚ ଦେଖିକି ଆପଣ ଜାଣିପାରିବେ ଯେ ଫିଲ୍ମଟି ନିହାତି ଭଲ ହେଇଛି। ଏବେ ଧୀରେ ଧୀରେ ଓଡ଼ିଶାବାସୀ ଓଡ଼ିଆ ଫିଲ୍ମକୁ ଭଲ ପାଇବାକୁ ଲାଗିଲେଣି ଆଉ ସେଇଟା ବେଶୀ ଖୁସି ଲାଗୁଛି କି ଏବେ ହିଁ ସମୟ ଆମେ ଅରିଜିନାଲ୍ କଣ୍ଟେଣ୍ଟ ତାଙ୍କ ସାମ୍ନାକୁ ଆଣିବା। ଆଉ ମୁଁ ଏତିକି କହିବି ଯେ ଏଇ ଫିଲ୍ମଟା କେଉଁଠି କପି ହେଇନାହିଁ, ନିହାତି ଭାବରେ 100% ରିଏଲିଷ୍ଟିକ୍ କାହାଣୀ। ଆସନ୍ତୁ, ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଆନ୍ତୁ।
ଆପଣମାନେ ଟ୍ରେଲର ଦେଖିଲେ ପ୍ରଥମେ କେମିତି ଲାଗିଲା ମୋତେ କୁହନ୍ତୁ। ଫିଲ୍ମର କାହାଣୀ ଦେଖନ୍ତୁ, ଯେମିତି ଏବେ ଓଡ଼ିଶାରେ, ଆଗରୁ ଅନ୍ୟ ଷ୍ଟେଟ୍ସରେ ଚାଲିଥିଲା, ଏବେ ଓଡ଼ିଶାରେ କନସେପ୍ଟ ହିରୋ ହେବାର ଗୋଟେ କନସେପ୍ଟ ଷ୍ଟାର୍ଟ ହେଇଗଲାଣି। ସୋ ଆମେ ଏଇ ଫିଲ୍ମରେ ଆମର ହିରୋ ହେଉଛି କନସେପ୍ଟ, ଫିଲ୍ମର କନସେପ୍ଟ ହେଉଛି ହିରୋ। ମୁନି ଯେଉଁ କ୍ୟାରେକ୍ଟର, ସିଏ ଗୋଟେ ଫିଲ୍ମର କି ପଏଣ୍ଟ। ଆଉ ଗୋଟିଏ ଲାଇନ୍ରେ କାହାଣୀକୁ କହିବାକୁ ଗଲେ, ଗୋଟେ ବାୟୋଲୋଜିକାଲ ଛୁଆ ନିଜ ବାପା ମାଆଙ୍କର ବାହାଘର କରିବ। ତ ଏଠି ଗୋଟେ ଅପୋଜିଟ୍ କଥା କୋଶ୍ଚିନ୍ ଆସୁଛି ଯେ ଗୋଟେ ବାୟୋଲୋଜିକାଲ ଛୁଆ ବାପା ମାଆଙ୍କର ଯଦି ବାହାଘର ହେଇନି, ସେ ଆସିଲା କେଉଁଠୁ? So that is the twist of the film. ସେଇଟା ହିଁ ଫିଲ୍ମର କାହାଣୀ। ତ ଏଥିରେ ସବୁଠୁ ଗୋଟେ ବହୁତ ବଡ଼ କଥା ହେଉଛି ଯେ ଏଥିରେ 1 ପରସେଣ୍ଟର କି ପଏଣ୍ଟ କିଛି ପରସେଣ୍ଟର ବି ଭଲଗାରିଟି ନାହିଁ, ନେଗେଟିଭିଟି ନାହିଁ। ପୁରା ଗୋଟେ ଫ୍ୟାମିଲି ଅଲ୍ ଟୁଗେଦର ବସିକି ଦେଖିଲା ଭଳିଆ ଫିଲ୍ମଟା। ସୋ ଡେଫିନେଟଲି ଯେଉଁ କଷ୍ଟ ଆମେ କରିଛୁ, ଆଜି ତାର ଆମେ ରେଜଲ୍ଟ ଆମକୁ ମିଳିଲା। ଟ୍ରେଲରରେ ଯେଉଁ ଆପ୍ରିସିଏସନ୍ ମିଳିଲା, ଡେଫିନେଟଲି ଫିଲ୍ମକୁ ବି ସେ ଆପ୍ରିସିଏସନ୍ ମିଳିବ, ମୁଁ 100% ସିଓର। ଦର୍ଶକଙ୍କୁ ଏଇଆ କହିବାକୁ ଚାହିଁବି କି ଆମ ଦର୍ଶକ ଯେଉଁ ଭଳିଆ କାହାଣୀ ଏବେ ଖୋଜୁଛନ୍ତି, ଯେଉଁ ଭଳିଆ କନସେପ୍ଟ ଖୋଜୁଛନ୍ତି, ଲୋକ କହୁଛନ୍ତି କପି ହେଉଛି, ରିମେକ୍ କରୁଛୁ ଆମେ, ବଟ୍ ମାମା ୱେଡ୍ସ ପାପା ଆସନ୍ତୁ, ଦେଖନ୍ତୁ। ମୁଁ ଆଜି ଚ୍ୟାଲେଞ୍ଜ ଦେଇ କହୁଛି, ଅଲଗା ଷ୍ଟେଟ୍ ବାଲା ଯେତେବେଳେ ଫିଲ୍ମ ଦେଖିବେ, ସେମାନେ ରିମେକ୍ ପାଇଁ ଆମକୁ କହିବେ କି ଆମକୁ ଏ ଫିଲ୍ମର ସବଜେକ୍ଟର ରାଇଟ୍ସ ଦରକାର ବୋଲି। ଆଉ ସେଇଟା ହିଁ ଆମର ଫିଲ୍ମର ଇଚ୍ଛା ଆଉ ଗର୍ବ ଗୌରବ ଆମ ପାଇଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.